ଆଜି ଲିପିକା ଏକୁଟିଆ ଘରକୁ ଫେରିଯିବାକୁ ପୁରା ପରିବାରଙ୍କୁ କହିଥିବେ। ହଁ ଦର୍ଶକ ବନ୍ଧୁ, ଜେଜେମା କହିବେ, କଣ ହେଲା, ଅଷ୍ଟମଙ୍ଗୁଳାରେ ଏମିତି ଏକୁଟିଆ ଶାଶୁଘରକୁ ଫେରିକି ଯାଆନ୍ତିନି। ଆଉ ତୁ ଏଠୁ ସେତେବେଳେ ଯିବୁ ଯେତେବେଳେ ତୋ ଶାଶୁଘରୁ କେହି ଜଣେ ଆସିକି ତତେ ନେଇଯିବେ। ଆଉ ସେପଟେ ଆୟୁଷ ଆଉ ସେ ନାରଦ ବୁଢୀ ଆସି ପହଞ୍ଚିଥିବେ। ବୁଢୀ କହୁଛି, ଏପର୍ଯ୍ୟନ୍ତ ଆମେ ଲିପିକାର ଆସିବାକୁ ଅଟକେଇ ରଖିଛେ, କିନ୍ତୁ ପ୍ରକାଶ ସାମ୍ନାରେ କିଛି ନା କିଛି ବାହାନା କରିବାକୁ ପଡିବ, ନହେଲେ ସବୁ ପ୍ଲାନ୍ ଆମର ଫେଲ ମାରିଯିବ। ଆଉ ସେପଟେ ଲିପିକା ଆୟୁଷକୁ ମେସେଜ କରିଥିବେ ତାଙ୍କୁ ଘରକୁ ଆସି ନେଇଯିବା ପାଇଁ। ସାଗର କହିବେ, ମୁଁ ଜ୍ୱାଇଁ ପୁଅକୁ ଫୋନ କରୁଛି, ରୁହ। ଆଉ ଠିକ ସେତିକି ବେଳେ ବର୍ଷା ବୁକେ ନେଇକି ଆସି ପହଞ୍ଚିଥିବେ ଆଉ କହିବେ, ଏ ବୁକେ ଆଉ ଏ ସରି କାର୍ଡ ଆୟୁଷ ପଠେଇଛନ୍ତି। ଆଚ୍ଛା, ଆପଣ ମାନେ ଖରାପ ଭାବୁନାହାନ୍ତି ତ? ଆୟୁଷକୁ ପ୍ଲିଜ କ୍ଷମା କରିଦେବେ। ସାଗର କହିବେ, ନା ନା, ଆମେ ବୁଝିପାରୁଛୁ, କାମ ତ ଯେତେବେଳେ ଜରୁରୀ ସେ କାମ ତ ଆଉ ଛାଡି ହବନି ନା। ଆଉ ସେଠି ଲିପିକା କହିବେ, ମା, ଏବେ ତମ ମନ ଶାନ୍ତି ହେଲା ତ? ମା କହିବେ, ହଁ ଲିପି, ମୁଁ ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତୋର ଆଉ ଆୟୁଷଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ।